ମୌସୁମୀ ଅଧିବେଶନରେ ମହାନଦୀ ହେବ ବିରୋଧୀଙ୍କ ପାଇଁ ମହାଅସ୍ତ୍ର। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଥିବା ବିଧାନସଭାର ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ପ୍ରସଙ୍ଗର ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ବିରୋଧୀ। ପାଲଟା ଆକ୍ରମଣ ପାଇଁ ବି ମହାନଦୀ ଓ ପୋଲାଭରମକୁ ପ୍ରସଙ୍ଗ କରିବ ଶାସକ ଦଳ। ଏଥର ଅଧିବେଶନରେ ଆସିବ 12ଟି ବିଲ୍।
ଅସ୍ତ୍ର ଏକ, ଆକ୍ରମଣର ତରିକା କିନ୍ତୁ ଭିନ୍ନ। ସରକାରଙ୍କୁ ଘାଇଲା କରିବାକୁ ବିରୋଧୀଙ୍କ ହାତରେ ମହାନଦୀ ଅମୋଘ ଅସ୍ତ୍ର। ଆଉ ବିରୋଧୀଙ୍କୁ ପାଲଟା ଆକ୍ରମଣ ପାଇଁ ସରକାର ବି ମାରିବେ ମହାନଦୀ ବାଣ। ମୌସୁମୀ ଅଧିବେଶନରେ ମହାନଦୀ ହିଁ ହେବ ଲଢ଼େଇର ମୁଖ୍ୟ ଆଧାର। ସ୍ୱଳ୍ପ ଅଧିବେଶନ ହେଲେ ବି ମହାନଦୀ ବିବାଦକୁ ନେଇ ବେଶ୍ ସରଗରମ ରହିବ ବିଧାନସଭା। ଆଜି ବସିଥିବା ବିଧାୟକ ଦଳ ବୈଠକରେ ସରକାରଙ୍କୁ ଅଡୁଆରେ ପକାଇବାକୁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ମହାନଦୀ ସହ ନଗଡ଼ା ଶିଶୁ ମଡ଼କ, ଗୁମୁଡୁମହା ଗୁଳିକାଣ୍ଡ, ଦାନ ମାଝୀର ଶବବୁହା, ରାସନ କାର୍ଡ କେଳେଙ୍କାରୀ, ରାୟଗଡ଼ାରେ ଲୋକେ ଆମ୍ବ ଟାକୁଆ ଯାଉ ଖାଇବା ଓ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପରି ଅନେକ ପ୍ରସଙ୍ଗକୁ ନେଇ ଦଳ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛି। ବିଜେପି ବିଧାୟକ ଦଳ ବୈଠକରେ ପୂର୍ବରୁ ପ୍ରସଙ୍ଗର ଲମ୍ବା ତାଲିକା ପ୍ରସ୍ତୁତ କରିସାରିଛି। ଦଳ ପାଇଁ ମୁଖ୍ୟ ପ୍ରସଙ୍ଗ ରହିବ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣଠାରୁ ଆରମ୍ଭ କରି ବିଜେଡି ନେତାଙ୍କ ଦାଦାଗିରି, ଶିକ୍ଷା, ସ୍ୱାସ୍ଥ୍ୟ, ration card, teacher on call, chit fund, Motilal ଓ ହାପିକର କେଳେଙ୍କାରୀକୁ ବି ପ୍ରସଙ୍ଗ କରିବ ବିଜେପି।
ମୁଖ୍ୟ ପ୍ରସଙ୍ଗ ମହାନଦୀ ପ୍ରସଙ୍ଗ, ନଗଡ଼ା ପ୍ରସଙ୍ଗ, କନ୍ଧମାଳ ଗଣହତ୍ୟା ପ୍ରସଙ୍ଗ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ପ୍ରସଙ୍ଗ। 21ଟା ଶିଶୁ ମୃତ୍ୟୁ କାହିଁକି ନଗଡ଼ାରେ ହେଲା, ଏସବୁର ଉତ୍ତର କିଏ ଦେବ? ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେବେ।
ଏସ୍ଓଜି ମାନଙ୍କର ଦ୍ୱାରା ଗୁମୁଡୁମାହାରେ ନିରୀହ ଆଦିବାସୀଙ୍କର ହତ୍ୟା ହେଇଥିବାର ଘଟଣା, ସନ୍ଦୀପ ହାତୀ ଗୃହରକ୍ଷୀ ହୋମଗାର୍ଡଙ୍କର ଆତ୍ମାହୁତିର କଥାବାର୍ତ୍ତା, ଇନପୁଟ ସବସିଡି କଥାବାର୍ତ୍ତା, ଏଭଳି ଅନେକ ପ୍ରସଙ୍ଗ ଅଛି ଯାହାକୁ ନେଇକରି ଆଗାମୀ କାଲିଠାରୁ ବିଧାନସଭାରେ ଭାରତୀୟ ଜନତା ପାର୍ଟି ତାର ସ୍ୱର ଶାଣିତ କରିକରି ସରକାରକୁ ଘେରିବ।
ଏପଟେ ପ୍ରତି ଆକ୍ରମଣ ପାଇଁ ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି। ମହାନଦୀ ପ୍ରସଙ୍ଗରେ ଦଳ ଉଭୟ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ଦେଇଥିବା ଯୁଦ୍ଧଂ ଦେହି ଡାକରାକୁ ବିଧାନସଭାରେ ଢାଲ କରିବ। ପୋଲାଭରମରେ ବି କେନ୍ଦ୍ର ଓ ଆନ୍ଧ୍ରର ଭୂମିକାକୁ ଟାର୍ଗେଟ କରିବ ଦଳ। ସେହିପରି କେନ୍ଦ୍ର ଅବହେଳା, ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶା ସ୍ଥାନ ନ ପାଇବା ଓ କେନ୍ଦ୍ରୀୟ ଅନୁଦାନ କାଟଛାଣ୍ଟ ପ୍ରସଙ୍ଗକୁ ବି ପୁଣି ଥରେ ଉଠାଇ ବିରୋଧୀଙ୍କୁ ସାମ୍ନା କରିବାକୁ ଯୋଜନା କରିଛି ଶାସକ ଦଳ।
We shall take up various serious matters on the floor of the House, like the Mahanadi water issue, Polavaram, and also the cutting of funds, crucial funds by the Government of India.
ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ମୌସୁମୀ ଅଧିବେଶନରେ 8ଟି କାର୍ଯ୍ୟ ଦିବସ ରହିବ। ଏହି ସ୍ୱଳ୍ପକାଳୀନ ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ବି ଆସିବ। ନୂଆପଡ଼ାରୁ ମାୟାଧର ସରପ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।